ଏତେ ଟେଷ୍ଟି କାବୁଲି ଚଣାର ସ୍ନାକ୍ସ କେବେ ଟ୍ରାଏ କରିଛନ୍ତି କି? ନହେଲେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ପୁରା ଫ୍ୟାନ୍ ହେଇଯିବେ। ଫାଷ୍ଟ ରାତି ସାରା ଭିଜାଇଥିବା କାବୁଲି ଚଣାକୁ ପ୍ରେସର କୁକରରେ ଅଳ୍ପ ଟିକେ ପାଣି, ଟିକେ ଲୁଣ ଦେଇକି ଗୋଟେ ସିଟି ପର୍ଯ୍ୟନ୍ତ କୁକ୍ କରିଦେବା। ତାପରେ ମ୍ୟାରିନେସନ୍ ପାଇଁ ଟିକେ ଗୋଟେ ବାଉଲରେ ସୋରିଷ ତେଲ, ଲୁଣ, ହଳଦୀ ଆଉ ଚାଟ୍ ମସଲା ଆଉ ମ୍ୟାଗି ମସଲା କେବେ ବି ସ୍କିପ୍ କରିବେନି, ଆଉ ଧନିଆ ପାଉଡ଼ର ଟିକେ, ମିଟ୍ ମସଲା, ଲୁଣ, କର୍ଣ୍ଣଫ୍ଲୋର୍ ଆଉ ବେସନ ସମାନ ପରିମାଣରେ ନେଇ ଲେମ୍ବୁ ଟିକେ ଚିପୁଡ଼ି ଦେଇ କାବୁଲି ଚଣାକୁ ଛାଣି ଦେଇକି ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିବେ। ଏଇଭଳିଆ କନସିଷ୍ଟାନ୍ସି ରଖିକି ପୁରା ହଟ୍ ଅଏଲ୍ରେ ତାକୁ ଫ୍ରାଏ କରିଦେବେ। ଟିକେ ଫ୍ରାଏ ହେଲା ପରେ ଚୋପା ଲାଗିଥିବା ରସୁଣ ଆଉ ଭୁସରଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ତା ସହିତ ଫ୍ରାଏ କରିକି ତାକୁ କାଢ଼ିଦେବେ। ତା ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ରାଉଣ୍ଡ ରାଉଣ୍ଡ ସେପ୍ର ଅନିଅନ୍ କାଟିକି ସ୍ପ୍ରିଙ୍କଲ୍ କରିଦେବା ଆଉ ଟିକେ ବିଟ୍ ଲୁଣ ତା ଦେହରେ, ମାନେ କଳା ଲୁଣକୁ ପକାଇଦେବା। ଏତେ ଟେଷ୍ଟି ଲାଗିବ, ଆପଣ ପୁରା ଗୋଟେ ଥର ବନେଇକି ଖାଆନ୍ତୁ, ପୁରା ଫ୍ୟାନ୍ ହେଇଯିବ। କେମିତି ଆପଣଙ୍କୁ ଏ ଭିଡ଼ିଓ ଆଉ ରେସିପି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।